ଧର ସେ ଯୋଗିନୀ ତାକୁ ଧର।
କଣ ହେଇଛି? କଣ ହେଇଛି? କାହିଁକି ପିଲାଟା କାଇଁ ମାରୁଛ? କଣ ହେଇଛି?
ଘଟଣା କ'ଣ ହେଇଛି ଜାଣିବା ପାଇଁ ମୁଁ ଟିକେ ପଛକୁ ମୋଡ଼ି ଦଉଛି।
माल पिएंगे हम तो, माल पिएंगे, माल पिएंगे।
ଏ ଗ୍ରାମର ସାହା ଭରସା କେହି ନିଜର ନୁହଁ, କେବଳ ତୁ।
ଆରେ ମଦରେ ମଦରେ ତୁ ସାହାରା।
ଆରେ କିଏ ଗାଣ୍ଡୁ? ଆରେ ବାବା, ତୁ ଦେଖା ହେଇଛି, ବଢିଆ ହେଇଛି। ଆରେ ମୁଁ ଗୋଟିଏ ପିଇ ସାରି ଖାଲି କରିସାରିଲିଣି। ଖାଲି 100 ଟଙ୍କା ହେଲେ ଆଉ ଗୋଟେ ଆଣିକି ଦିଅ ପିର।
ସକାଳୁ ଆୟା କଲା ମଦ ପିଇବାକୁ।
ଚୁପ୍! ଆବେ ମୁଁ କଣ ଜାଣି ଜାଣି ପିଇଛି? ଆବେ ଆ ଠିପି ହଜିଗଲା, ଢାଳି ହେଇଥାନ୍ତା, ସେଇଥିପାଇଁ ମୁଁ ପିଇଦେଲି। ଆରେ ଗାଣ୍ଡୁ ଶୁଣ, ରାଗେ ନା, ଯାହା ତ ହବା କଥା ହଉଛି ହବ, ହେଲେ ଗୋଟେ କଥା ମୁଁ ତୋତେ କହିବି, ତୁ ଟିକେ ମୁଣ୍ଡ ପୁରେଇ ଭାବିବୁ। ଆ ମୁଁ ନିଶାରେ ଅଛି, ତୁ କିନ୍ତୁ ଭଲ ଅଛୁ। ଦେଖ, ତୁ କହିବୁ ମୁଁ ଠିକ କହୁଛି କି ଭୁଲ କହୁଛି, ସମସ୍ତେ ଶୁଣିବ। ଆମର ଇଲେକ୍ସନ ହଉଛି, ଏତେ ନେତା ମନ୍ତ୍ରୀ ଆସୁଛନ୍ତି, ଗାଁରେ କେତେ କାମ ହଉଛି, କିନ୍ତୁ ଆମ ପାଇଁ କଣ କାମ ହେଇଛି କୁହ? ସ୍ୱଜଳ ଧାରା ହେଲା, ଘରେ ଘରେ ଲୋକ ପାଣି ପାଇଲେ, କିନ୍ତୁ ସେଇଭଳିଆ ଯଦି ସ୍ୱଜଳ ଧାରାରେ ଯଦି ମଦ ମିଳନ୍ତା, ମୁଁ ରାସ୍ତାଘାଟରେ ଆଉ ପିଇ ଗଣନ୍ତି କି? ବାଡିଆଡେ ନଳ ଖୋଲି ଦେଇକି ପାଟି ଆ କରିକି ପିଇ ଦେଇକି ମୁଁ ଘରେ ଶୁଣୁ, କାହିଁକି ରାସ୍ତାଘାଟେ ଆସୁ ନା? ତୁ କଣ, ମୁଁ କଣ ଭୁଲ କହୁଛି କି?
ନା ନା, ଠିକ କହୁଛ ନା, ଠିକ।
ସତ କଥା। ଖାଲି ଇଲେକ୍ସନ ସମୟରେ ତମେ ଗୋଟେ ଲେଖା ବୋଟଲ ଦଉଛ, ଇଏ କେତେ ସମୟ ଯାଉଛି? 5 ମିନିଟ। ଆରେ ମୁଁ କଣ ମିଛ କହୁଛି, କହ ତ?
ନା ନା, ତୁ ଠିକ କଥା କହୁଛୁ। ତୁ ଯା, ତୁ ଯା, ଇଲେକ୍ସନ ପରେ ତ ଅଛି, ଦେଖିବା ଅଛି, ଚାଲ।
ହଁ, ଦେଖିବା।
ହୁଁ, ଯା ଯା। ଫେର କଣ ହେଲା? ମୁଣ୍ଡ ଫୁଣ୍ଡ ବୁଲେଇଲା ନା କଣ?
ଆବେ ନା ବେ, ଘରୁ ଆଇଲା ବେଳେ ଚପଲ ଆଣିଥିଲି, 150 ଟଙ୍କା ଦେଇ ନୂଆ ଚପଲ କାଲି କିଣିଥିଲି। ମୁଁ ଭାଉଜ କହୁଥିଲା ନିଏ ନା, ମୁଁ ନେଇ ଯାଇଥିଲି, କାଇଁ ପାଉନି।
ତୁ କୋଉଠି ହଜି ଗଲୁ?
ବେ ଶଳା, ତୋ ନିଶା ହେଇଯାଇଛି ଆଉ। ତା କାଖରେ ବା ଡାକିଛୁ।
କାଖରେ କାଇଁ?
ବେ ବାବା, ମୋ କାଖ ନୁହଁ, ତୋରି କାଖ।
ତୋ କାଖ ଗନ୍ଧ ହଉଛି, ଡିଓ ମାରିବୁ ହେଲା।
ହଉ, ମୁଁ ଡିଓ ମାରିବି, ତୁ ଘରକୁ ଯା।
ଯାଉଛି।
ହଁ, ତୁ ଯା। ଯା, ଯା, ଦେଖିକି ଯା।
ଠିକ ଅଛି, ହଉ। କରିବୁ ଏଥର।
ହଁ, ମୁଁ କହିବି ଇଲେକ୍ସନ, ତୁ ଯା।
ରହ, ପିନ୍ଧେଇ ରହ, ପିନ୍ଧେଇ ଯେମିତି କୁରକୁରି ଯେତିବ ଖାଇଦେବୁ ହେଲା, ନହେଲେ ତୋ ପୁଅ ପାଇଁ ନେଇଯିବୁ।
ଦେଖିକି ଯା। ଆ, ତ ନିଶା ପୁରା ଜୋରରେ। ଏ ବାବା, ଓଲଟା ପିନ୍ଧିଲୁ, ଓଲଟା ପିନ୍ଧିଲୁ।
ଆରେ ରହ, ମୁଁ ତ ଘରକୁ ପଳେଇବି ଆଉ, ଏତେ କଥାରେ କଣ ଅଛି? ତେରି ଝଲକ ସରଫି।
ତେରି ଝଲକ ଶର୍ଫି ମାରି ଦେଲୁ ମତେ।
ଆରେ ରେ ଭାଇ ଭାଇ, ଭୁଲ ହେଲେ, ଭୁଲ ହେଲେ, ଉଠ, ଉଠ, ଉଠ। ଆରେ ମକୁଆ।
ମିତିଲୁ ହାତ ଛାଡି।
ଆବେ ମତେ ଆଗେ ଉଠା ତୁ। ତୁ ମୋ ହାତ କାଇଁ ମାରୁଛୁ?
ମତେ ଦେଖାଉଛୁ ଶଳା, ମଦ ପିଇକିରି 6 ମାସ ହେଲାଣି ତୋର ଦେଖା ନାହିଁ, କଥାବାର୍ତ୍ତା କହୁଛି ଶଳା।
ଆରେ ତୁ କିଏ ଚଷମା ଓହ୍ଲେଇଲୁ, ମୁଁ ଦେଖିନି ଟିକେ।
କଣ କରିଛି?
କି ହରିଆ କିରେ?
ଏ ବାଳ, ତୋର 6 ମାସ ହେଲାଣି ଶଳା ଦେଖା ଦର୍ଶନ ନାହିଁ, ପଇସା ନେଲା ବେଳକୁ ହାଡେ ହାଡେ ଶଳା, ପଇସା ଦେଲା ବେଳକୁ ଇଆଡେ ସିଆଡେ।
ନା, ଆରେ ମୁଁ କଥା ହେଇଛି କଣ, ମୁଁ ତୋ ନାଗି ପଇସା ରଖିଥିନି, 2000 ଟଙ୍କା ନୋଟ 5-10ଟା ଖଣ୍ଡେ ତୋ ନାଗି ରଖିଥିନି।
ଗଲା କୁଆଡେ?
ଆଜ୍ଞା ମୋଦି ବନ୍ଦ କରିଦେଲା ତ, ମୁଁ ଦେଖିଲି ତୁ ନେଲେ ହଇରାଣ ହବୁ ତ, ମୁଁ ସେଥିପାଇଁ ତାକୁ ସବୁ ବ୍ୟାଙ୍କରେ ଦେଇଦେଲି।
ତୋ ବାପ ଧନ, ସେ ବାଳିଆ କଥାବାର୍ତ୍ତା ଜମା କରନି ହେଲା। ତୁ ଆଜି ପଇସା ଦବୁ ଯାଇ ମୁଁ ଯିବି।
ଆଜି ତୁ ନ ନେଇକି ଛାଡିବୁ ନା ଜଣା ହଉଛି ଆଜି, ଜାଣିଲୁ?
ଜମା ଛାଡିବୁ।
ଆଜି ପଇସା ତ ନାହିଁ, ମୁଁ ସକାଳୁ ପିଇ ସାରିଲିଣି।
ବାଳ, ସକାଳୁ ମଦ ପିଇବା ପାଇଁ ପଇସା ଅଛି, 6 ମାସ ହେଲାଣି ଶଳା ପଇସା ନାହିଁ, ପଇସା ଦେବା ପାଇଁ ପଇସା ନାହିଁ।
ମୁଁ ଧୀରେ ଧୀରେ ଦେଇଦେମି ବା କହିଛି, ଧୀରେ ଧୀରେ।
ଧୀରେ ଧୀରେ ବୋଲି କେତେ ଧୀରେ? ଏତେ ଧୀରେ?
ମୁଁ ଆଉ ଟିକେ ଧୀରେ ଧୀରେ ଦେଇଦେମି, ଧୀରେ ଧୀରେ କରିକି।
ସେ ଜମା ବାଳିଆ କଥାବାର୍ତ୍ତା କହନି ବାପ, ଚାଲ ଆଜି ପଇସା ଦବୁ, ନହେଲେ ଛାଡିବୁନି ତ ବେକରେ ଆଜି ଗାମୁଛା ପକେଇ।
ବାନ୍ତି ହେଇଯିବ, ବାନ୍ତି ହେଇଯିବ। ଶୁଣ, ମୋ କଥା ମାନେ, ତୁ କାଲି ମୋ ଘରକୁ ଆ, ମୁଁ ତତେ କାଲି ପଇସା ଦେବି।
କାଲି ଦବୁ ତ? ଯଦି କାଲି ନ
କାଲି ଯଦି ତତେ ପଇସା ନଦେମି, ତାହେଲେ ମୁଁ ଗୋଟେ ବାପର ଛୁଆ ନୁହଁ।
ତୁ ଶଳାଟି କଣ ଗୋଟେ ବାପର ଛୁଆ?
ହଁ, କାହିଁକି ମୋ ମା କଣ ଯାଇଥିଲା କି ଆଡେ ସିଆଡେ ଦେଖିଲୁ?
ଜମା ସେ ବାଳିଆ କଥାବାର୍ତ୍ତା କହନି। କାଲି ଯଦି ତୁ ଶଳାଟି ପଇସା ନଦେଲୁ, ତୋ ନାଁରେ ଥାନାକୁ ଯାଇ ଏଫଆଇଆର ଦେବି, କେସ୍ କରିବି, ଟିଙ୍ଗେ ରମେଇ।
ଆରେ ନା, ମୁଁ ଦେବି। ମୁଁ କଥା ଦେଇଛି ମାନେ କାଲି ଦେବି ମାନେ ଦେବି।
ଠିକ ଅଛି।
ତୁ କାଲି ଘରକୁ ଆ।
ଓକେ, କାଲି ସକାଳେ ମୁଁ ତୋ ଘରେ ପହଞ୍ଚିବି।
ସକାଳ 9ଟା ଖଣ୍ଡେ ବେଳକୁ ଆସିବୁ ଆଉ ଖାଇ ପିଇକି ଆଉ।
ତୋ ସାଙ୍ଗରେ କାଲି କଥାବାର୍ତ୍ତା।
ଆଉ ତୁ ଯା ଯା।
କଣ ହେଇଛି କଣ? ସକାଳୁ ଗୁଙ୍ଗାଙ୍ଗ ଭଳିଆ ବସିଛ, କଣ ତମର ହେଇଛି?
କଣ ଆଉ ହବ, ଆରେ ସେ ହରିଆ ପାଖରୁ 10,000 ଆଣିଥିଲି, 6 ମାସ ହେଲାଣି ଦେଇନି। କାଲି ରାସ୍ତା ଉପରେ ମତେ ଯୋଉ ବେଜିତି କଲା, କହିଛି ଆଜି ଆସିବ ଘରକୁ ପଇସା ନେବା ପାଇଁ। ସେଇ ଚିନ୍ତାରେ ବଇଛି, କଣ କରିବି, ପଇସାଟା କୋଉଠୁ ଆଣିବି, ମୁଣ୍ଡରେ କିଛି ପଶୁନି, ବୁଝିଲୁ?
ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ
କୋଉଠି ତା ଘରଟା ରହିଲା? ମକୁଆ, ଏ ମକୁଆ, ଏଇଟା ନା କଣ ତା ଘର? ଆରେ ମକୁଆ, ହୁଁ, ଏ ଗାଈ ଗୁହାଳଟା ବୋଧେ। ଏଇଟା ନା କଣ ତା ଘର? ଆରେ ମକୁଆ!
ହେଇ ହେଇ ଆଇଲାଣି, ଦେଖୁଛୁ ତା ଜମ ପା, ଯେପର୍ଯ୍ୟନ୍ତ ପଇସା ନ ନେଇଛି ସେ ପର୍ଯ୍ୟନ୍ତ ମରିବ ନା। ତାରି କଥା କୋଉ କୋଉ ଆସି ପହଞ୍ଚିଗଲା, କଣ କରିବି କହନି, ମୁଣ୍ଡ ଖରାପ ହେଇଗଲାଣି ଇଏ। ହଁ, ଯାଉ ଯାଉ।
ଏ ମକୁଆ, ଗୋଟେ ପିଲା 6 ମାସ ହେଲାଣି ପଇସା ନେଲାଣି, ପଇସା ଦେବା ପାଇଁ ନାଁ ଗନ୍ଧ ନାହିଁ। ଆଜି ସେ ପଇସା ନ ନେଲେ ମୁଁ ଯିବିନି। ମୁଁ ଏଇଠି ବସିଛି ଶଳା, ବାହାରକୁ ଆ। ଏ ମକୁଆ, ଆସିଲୁ ଏଇ।
ଇଏ ତୁ ଭିତରକୁ ଯା, ମୁଁ ଯାଇକି ତାକୁ କଣ ବ୍ୟବସ୍ଥା କରୁଛି ଆଉ ହେଲା। କାମ ତ କରୁନି, ମୁଣ୍ଡ ମୁଁ କଣ କରିବି? ଇଏ ହରିଆ କିରେ, ଇଏ ଆ ଆ ଭିତରକୁ ଆ, ଆ।
ଭିତରୁ ଭିତରୁ ନାହିଁ, ତୁ ବାପା ପଇସା ଦେଲୁ, ମୁଁ ଯାଏ।
ପଇସା ଦେବି ନା ମୁଁ ମନା କରୁଛି? ମୁଁ କହିଛି ମାନେ ପଇସା ଦେବି। ଦେଖୁଛ ଲୁଙ୍ଗିଟା ପିନ୍ଧିଛି, ପଇସା କଣ ଅଣ୍ଟାରେ ଖସିଛି? ଆ ଘର ଭିତରେ ବା ଚା ଟିକେ ପିଇବୁ। ହୋ, ତୋ ଭାଉଜ କହିଛି ପଇସା ଗଣୁଛି, ଏଇ ଛେପ ମାରି ପଇସା ଗଣୁଛି। ଆ ଆ, ରାଗ ନା ମା।
ପିଲା ମୁଁ ବାହାରେ ବାହାରେ ଦେଖୁଛି ପଇସା।
ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ। ଇଏ ସୁମା, ଇଏ ହରିଆ ଆଇଛି ଜାଣିଲୁ। ଏ, ଟିକେ ଚା ଟିକେ ବସାନି, ଚା ଟିକେ ବସାନି। ଆରେ ବାପା ହରିଆ, ଇଏ କ୍ଷୀର ଚା ନା ନାଲି ଚା ପିଇବୁ?
କ୍ଷୀର ଚା।
ଆଁ? ଆରେ କ୍ଷୀର 2 ଦିନ ହେଲା ଘରକୁ ଆସିନି। ଆରେ ଯିଏ କ୍ଷୀର ଦଉଥିଲା ତା ସ୍ତ୍ରୀ ଦେହ ବା 2 ଦିନ ହେଲା ଖରାପ, କ୍ଷୀର ସେ ଦେଇନାହିଁ ଆଉ।
ତମେ ଗାଈ କ୍ଷୀର ଆଣୁନ?
ଆରେ ଗାଈ କ୍ଷୀର ହିଁ ଆଣୁଥିଲି, ଆରେ ତା ସ୍ତ୍ରୀ ଦେହ ଖରାପ ତ ଏ ଦୁହିଁ ପାରୁନାହାନ୍ତି କେହି, ବୁଝିଲୁ? ଇଏ ମୁଁ ନାଲି ଚା ଟିକେ କରିଦଉଛି, ପିଇ ଦେଇ ଯିବୁ ଆଉ ହେଲା। ଇଏ ଶୁଣୁ ସୁମା, ଗୋଟେ କାମ କରେ, ଏ ନାଲି ଚାରେ ଟିକେ ଅଦା ରସୁଣ ପକେଇ ଦେଇଦି ଆଉ। ଭୁଲ ହେଇଗଲା କି? ନା ବା, ତେଜପତ୍ର ଅଦା ଟିକେ ପକେଇ ଆଣେ। ଭୁଲ ହେଇଗଲା, ରସୁଣ ଦେଇଦେଲି। ଇଏ
ତମେ ଗୋଟେ କାମ କରନା, ଛୁଙ୍କ ମାରି ନେଇ ଆସୁନା।
ଇଏ ତୁ ବଇଥା, ଭାଉଜ ଚାଟା କରୁଛି, ଚାଟା ପିଉଥା, ମୁଁ ଟିକେ ପାଖ ଦୋକାନରୁ ପାନ ଦି ଖଣ୍ଡ ନେଇକି ଆସେ।
ପାନ ଫାନ ନୁହଁ, ତମେ ଭାଇ ଦେଲ ମୁଁ ଯାଏ ତମେ।
ହଁ, ତୁ ତ ଲବୁ ଆଉ, ଭାରି ଜିଦିଆ, ପଇସା ନେଇକି ଯିବ। ଇଏ ପଇସା ଦେବି, କିଛି ଅସୁବିଧା ନାହିଁ, ଖାଲି ପାନ ଦି ଖଣ୍ଡ ନେଇ ଆଇଲେ ତୁ ଖଣ୍ଡେ ଖାଇ ମୁଁ ଖଣ୍ଡେ ଖାଇମି, ତୁ ତୋର ପଇସା ନେଇଯିବୁ।
ଭାଇ,
ମୁଁ ସେପଟେ ହାଟିଆଡେ ଯିବି ଆଉ, ବୁଝିଲୁ? ଇଏ ଯାଉଛି, ହଁ, ଟିକେ ଚା କରି ହରେକ ଦଉଥା, ମୁଁ ହେଇ ଆଉଛି।
ଯାଅ ଯାଅ, ଜଲ୍ଦି। ଜଲ୍ଦି ଜଲ୍ଦି ଜଲ୍ଦି।
ଆଁ? ଚା କଲୁଣି? ଭାଇ ଶୁଣୁ, ଗୋଟେ କାମ କରେ, ଚା ଫା କରୁଥା, ମୁଁ ଟିକେ ପାନ ନେଇକି ଆଉଛି। କଣ ବାହାନା କରିବାକୁ ବିଦା କରି ମୁଁ କିଛି ଜାଣିପାରୁନି। ପଇସା ପତ୍ର ତ ନାହିଁ, ଏ ସାର୍ ଜମ ରକମ ଦୁଆରେ ବସିଲେଣି। ଆଜି ପଇସା ନେବ, ନହେଲେ ମୋ ଆତ୍ମା ନେଇକି ଯିବ। କଣ କରିମି? ଇଏ ଶୁଣୁ, ତୁ ନାଲି ଚା ଟିକେ କରୁଥା, ଦରକାର ବେଳେ ତାକୁ ଟିକେ ମୂଷା ମାରି ପକେଇ ଦେଇଥିବୁ। ଯାଉଛି।
ମିଠା ମିଠା ଭାଉଜ ପ୍ରେମ ମିଠା।
ଧର ରେ, ସେ ଜଗନି ତାକୁ ଧର।
ବସିଥିଲା, ଦୌଡ଼ିକି ପଳେଇଲା। ଆଗେ ମାରେ, ତାପରେ ବିଚାର।
ରୁହ ରୁହ, ଟିକେ ବିଚାର ହବ। ହେ ବାପା, ତୁ କାହିଁ ତା ଘରେ ପଶିଥିଲୁ?
ମୋର କିଛି ଦୋଷ ନାହିଁ।
ଦୋଷ?
ମୁଁ ଯାଇଥିଲି ମକଇ ଘରକୁ ପଇସା ଆଣିବା ପାଇଁ, ଇଏ ମତେ ଗୋଡେଇ ମାରୁଛନ୍ତି।
ପଇସା ମକୁଆ ଘରୁ ପଇସା ଆଣିବା ପାଇଁ ଯଦି ଦୌଡୁ ତଲୁ କାହିଁକି?
ସେ ମୋ ବୁଢା ମଉସା କଣ ବାଡି ଧରି ଆଇଲେ, ମୁଁ ଧରିକି ଦୌଡ଼ିଲି।
ତୁ କାହାକୁ କହିପାରିବୁ ନା ଦୌଡ଼ିବୁ? ହେଇ, ସେ ସ୍ତ୍ରୀ ଲୋକଟାର କଣ ହେଇଛି? ସିଏ କାନ୍ଦି ପାବେ କଣ ହଉଛି? ତମେ ଶୀଘ୍ର ଚାଲ।
ତାକୁ ଧରି ରଖିଥାଅ।
ହଁ, ଧରି ରଖିବା, ତୁ ଆଗେ ଯା ଯା ଯା, ଦୌଡ଼ ଦୌଡ଼ ଦୌଡ଼।
ଭାଉଜ, କଣ ହେଇଛି? କାନ୍ଦୁଛ କଣ ପାଇଁ?
ଆରେ, ମତେ ଛାଡି ତାକୁ ଧର, ସବୁ ଗୋଟା ଗୋଟା ନାଳୁଆ ଅଛନ୍ତି।
ଆଜ୍ଞା, ମତେ ଛାଡି ଦିଅନ୍ତୁ ଆଜ୍ଞା, ମୁଁ ଭଦ୍ରଲୋକ, ମୁଁ ପଇସା ଦେଇଥିଲି, ପଇସା ନେବା ପାଇଁ ଆସିଥିଲି, ମତେ ଛାଡି ଦିଅନ୍ତୁ ଆଜ୍ଞା, ଛାଡି ଦିଅନ୍ତୁ।
ତୁ ଭଦ୍ରଲୋକ, ତୁ ପଇସା ନବ ଯେ ତା ଘରକୁ ପଶିଲୁ ନା ତତେ ଖାଲି ଗୋଡେଇ ମାରୁଥିଲେ ତୋ ଯାଇ। ଏ ପିଲା, ଆ ବିଚାର ଆମ ଗାଁ ସରପଞ୍ଚ ପାଖରେ ହବ। ଇଏ ଭଦ୍ରଲୋକ କି କଣ ସେଇଠି ବିଚାର। ଚାଲ ଚାଲ।
ଚାଲ ଚାଲ, ଯାଇ ଚାଲ, ଯାଇ ଚାଲ।
ଆରେ, କଣ ହେଇଛି? ଆଁ? ସରପଞ୍ଚ ବୈରାଗୀ ହୋଇ ଥାଉ ଥାଉ ତା ଅଞ୍ଚଳରେ ପୁଣି ମାରପିଟ ଡଙ୍ଗା ଆନ୍ଦୋଳନ? ଆଁ? 100 ହାତୀକୁ 100 ଗୋଡା, ଏକା ଲଢିବ ଏ ବୈରାଗୀ ବୁଢା। ହଁ।
ଆଜ୍ଞା ସାନ୍ତେ, ଇଏ କଣ ମାଡ଼ପିଟି ଆଜ୍ଞା?
ଆଉ?
ଇଏ ବା ଅବାଗିଆ କଥା, ଇଏ ଗୋଳା ଗୋଳି ଆଜ୍ଞା।
ଆରେ, କଣ ହେଇଛି କେସଟା ଟିକେ କୁହ।
ଏ ବାପା ମକୁଆ, ଏ ତୋ ସ୍ତ୍ରୀ କାନ୍ଦୁଥିଲା, କଣ ହେଇଛି କହୁନୁ?
ଆଜ୍ଞା, କଣ ଆଉ କହିବି, ଇଏ ବାବୁଙ୍କ ଠାରୁ 10,000 ଟଙ୍କା ମୁଁ ଧାର ଆଣିଥିଲି। ଇଏ ଆଜି ଆସିଥିଲେ ମୋ ଘରକୁ ନବା ପାଇଁ, ଆଉ ମୁଁ ଆଙ୍କୁ ଘରେ ବସେଇ ଦେଇ ମୋ ସ୍ତ୍ରୀ କହିଲି, ତୁ ଚା ଟା କରୁଥା, ମୁଁ ପାନ ଦିଖଣ୍ଡ ନେଇ ଆଉଛି। ଆଉ ମୁଁ ପାନ ପାଇଁ ଯିବା ଭିତରେ କଣ ହେଲା ଯେ କେଜାଣି, ମୁଁ ତ ଜାଣିନାହିଁ। ଆସିଲା ବେଳକୁ ଆକୁ ଧରି ଲୋକ ମାରୁଛନ୍ତି, ମୋ ସ୍ତ୍ରୀଟା କାନ୍ଦୁଛି। ଆଜ୍ଞା, ମୁଁ କି ଜାଣିନି କଣ ହଉଛି, ଯାହା ଜାଣିଛି ମୋ ସ୍ତ୍ରୀ କହିବ କଣ ଘଟଣା ଘଟିଛି, କହୁନୁ।
ଆଜ୍ଞା, କଣ କହିବି, ମୁଁ ଚାହା କରୁଥିଲି, ଏ ପାନ ପାଇଁ ପଳେଇଲେ, ଆଉ ତାପରେ
ମିଠା ମିଠା ଭାଉଜ ପ୍ରେମ ମିଠା।
ଭାଉଜ, କଣ ଚା କରୁଥିଲ କି?
ତମେ ଏଠି? ତମେ ତ ସେଠି ବସିଥିଲ।
ହଁ, ମୁଁ ବସିଥିଲି, ମୁଁ ଟିକେ ଆସିଲି ଦେଖି କଣ ଭାଉଜ କଣ କରୁଛନ୍ତି, କଣ କରୁଛନ୍ତି, ଟିକେ କାମ ଥିଲା ଅଲଗା ଆଉ।
କାମ? କି କାମ?
ନାଇଁ, କଥା କଣ କି, ମତେ ତ ଲାଗୁନି କାହିଁ ସେ ମକୁ ଭାଇ ପଇସାଟା ସୁଝିଲା କମର। ଆଉ ଯଦି ତମେ ଟିକେ ଚାହାନ୍ତ ଅଲଗା ବାଟରେ ସୁଝି ହେଇଯାନ୍ତା।
କଣ ଅଲଗା ବାଟ?
ଅଛି, ବହୁତ କଥା ଅଛି, ସେ ତମେ ଚାହିଁଲେ ସବୁ ହେଇପାରିବ।
କଣ କଣ ହେଇପାରିବ କଣ?
ଏ, ତମେ ଟିକେ ବୁଝିଲେ ତ ସିନା।
ହାତ ଛାଡ। ପଇସାଟା ଦେଇଛ ବୋଲି କଣ ତମ ମନ ଯାହା କରିବ ନା କଣ?
ଓହୋ ଭାଉଜ, ବୁଝୁନା, ତମେ ଚାହିଁଲେ ଅଲଗା ବାଟରେ ସୁଝି ହେଇଯିବ।
କଣ ଅଲଗା?
ତମେ ବୁଝିବାକୁ ଚେଷ୍ଟା କର।
ହାତ ଛାଡ।
ପାଟିରେ କାହିଁ ଚିଲଉଛ?
ଆଚ୍ଛା ଆଚ୍ଛା ବାବୁ, ଏ କହିଥିବା କଥା କଣ ସତ?
ନାଇଁ ଆଜ୍ଞା, ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ମୁଁ ତାଙ୍କୁ 10,000 ଟଙ୍କା ଧାର ଦେଇଥିଲି, ମୁଁ ଆସିଥିଲି ନେବା ପାଇଁ, ହେଲେ ତାଙ୍କ ସ୍ତ୍ରୀ ଯାହା କଲେ। ଆରେ ଭାଉଜ, ଚା କାଇଁ?
ଚା ତ ସେପଟରେ ହଉଛି। ଆଉ ଭାଇ ତମ ପାଖରେ କେତେ ଟଙ୍କା ବାକି କରିଥିଲେ?
ଏଇ କଣ 10,000 ଖଣ୍ଡେ ଥିବ, ଆଉ ସୁଧ ଫୁଦ ମିଶେଇକି କଣ ଟଙ୍କା 14,000 ଖଣ୍ଡେ ହବ। ଆଉ କଣ ହେଲା କି?
ନା ମ, ମୁଁ କଣ କହୁଥିଲି କି ପଇସା ନ ନେଲେ ହୁଅନ୍ତା?
କି କଥା କହୁଛ, ପଇସା ନ ନେଲେ ହବ କେମିତି? ସେ ମୋ ଝାଳ ବୁହା ଧନ, ପଇସା ନେବେନି ଛାଡ଼ିଦେବି କେମିତି?
ନା, ମୁଁ ସେ କଥା କହୁନି, ପଇସା ନବ ଯେ, କିନ୍ତୁ କିଛି ଅଲଗା ଉପାୟରେ।
କଣ ଅଲଗା? ତମ ତ କଥା ତ ମତେ କିଛି ଭଲ ଲାଗୁନି, ଆଇଁଷ ଆଇଁଷ ଲାଗୁଛି।
ବୁଝୁନା କଣ?
ଓ, ତମେ ହାତ କେମିତି ଦଉଛ? ଛଡା ହେଇ କୁହ।
ଓହୋ, ତମେ ବୁଝୁନା କଣ ପାଇଁ? ତମଠୁ ଛୋଟ ଛୋଟ ବୟସର ପିଲା ବୁଝି ଯାଉଛନ୍ତି, ତମେ କଣ ପାଇଁ?
ଏ ମୋର କିଛି ବୁଝିବା ଦରକାର ନାହିଁ, ଭାଇଙ୍କି ଡାକି ମୋ ପଇସା ଦେଇଦେ, ମୁଁ ପଳେଇ ଯାଏ।
ଭାଇ କଣ କରିବେ? ଯାହା ହବ ଆମ ଭିତରେ କଥାଟା ମେଣ୍ଟିବ।
ନା, ନା, ମତେ ଏଇ କିଛି ଭଲ ଲାଗୁନି। ନା ନା, ତମେ ଛାଡ଼, ଛାଡ଼।
ଆରେ, ଇଏ ତ ବଡ ଜଟିଳ କଥା ହେଇଗଲା। ତାହେଲେ କିଏ ସତ କହୁଛି, କିଏ ମିଛ କହୁଛି, ଆମେ ବୁଝିବା କେମିତି?
ଆଜ୍ଞା, ମୁଁ ଏ ଗାଁରେ ଏତେ ବର୍ଷ ବୋହୂ ହେଲିଣି, ଆପଣ କେବେ ଦେଖିଛନ୍ତି ମୋ ମୁଣ୍ଡରୁ ଓଢଣା ଖସିବାର? ଆଉ କେବେ ଦେଖିଛନ୍ତି ମୁଁ ଏପଟ ସେପଟ କରି ଶାଢୀ ପିନ୍ଧିବାର?
ଓହୋ, ଏଥିରେ ଭାବିବାର କଣ ଅଛି? ଇଏ ଦେଖାଯାଉଛି କେମିତି ଚୋଟା ରକମ। ଇଏ ଗାଁ ବୋଉଟା କଣ ଆମର ଭୁଲ? ଦେଖୁନା ତା କେତେ ବଢିଆ ଷ୍ଟାଇଲରେ ସେ ଛିଡା ହେଇଛି। ଏଇଟା ତା ଚୋଟା ରକମ।
ଆରେ ବସ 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 ବସ। ମୁଁ ଥାଉ ଥାଉ ଏ ପଞ୍ଚାୟତରେ ଗଣ୍ଡଗୋଳ ଫଣ୍ଡଗୋଳ ହେଇପାରିବନି। ଏ ବାବୁ, ତମେ କେତେ ଟଙ୍କା ତାଙ୍କୁ ଦେଇଥିଲ?
ଆଜ୍ଞା, 10,000, ସୁଧ ମିଶିକି 14,000 ହବ।
ହଁ, ଠିକ ଅଛି। ଆମେ ପଞ୍ଚାୟତ ତରଫରୁ ନିଷ୍ପତ୍ତି ନେଲୁ, ତୁ ମକୁଆକୁ 50,000 ଟଙ୍କା ଜରିମାନା ଦେବୁ।
କମ ହେଇଗଲା, ଆଉ ଅଧିକା କର।
ଆଉ ଟିକେ ଅଧିକା କର।
ଆରେ ଭାଇମାନେ, ବ୍ୟସ୍ତ ହଉଛ କାହିଁକି? 50,000 ଟଙ୍କା ସେ ଦେଇସାରୁ।
ଆଚ୍ଛା, ଠିକ ଅଛି।
ଆଜ୍ଞା ଆଜ୍ଞା, ମୁଁ ଭଦ୍ରଲୋକ ଆଜ୍ଞା, ଏତେ ଟଙ୍କା କୋଉଠୁ ଆଣିକି ଦେବି ଆଜ୍ଞା?
ହଁ, ଏଡ଼େ ଭଦ୍ରଲୋକ ତୁ? ଭଦ୍ରଲୋକ ଯଦି ହେଇତା ତା ଘର ପଶିଥିଲୁ। କହିଲା 50,000 ଦେଇପାରିବି ନା?
ହଁ, ହଉ ଠିକ ଅଛି, ମୁଁ ଦେଇଦେବି। ଆଉ ଆଜ୍ଞା, ମୁଁ ଆଜି ଗୋଟେ ଶିକ୍ଷା ଶିଖିଲି, ଜୀବନରେ କାହାକୁ ଧାର ଦେବେନି କି ଧାର ଦେଇ ତା ଘରକୁ ଯିବେନି, ନହେଲେ ମୋ ଭଳିଆ ବାମ୍ଫ ନେବେ।
ଓହୋ, କଣ ଭାବିଛି କି ସେ ହରିଆ? 10,000 ଟଙ୍କା ଆଣିଥିଲି ବୋଲି କଣ ମୋ ଘରେ ପଶିବ?
ନା, ନାଟକ ଚଲେଇଛୁ ନୁହଁ? ଯୋଉ ଦେଇନଥାନ୍ତି ପଇସା ଆଉ। ବଢିଆ ହେଇଛି। ଦେଖିଲୁ କି, ଦେଖିଲୁ କି ଆମ ସରପଞ୍ଚ କେମିତି ନିଶାପ କଲେ? 50,000 ଟଙ୍କା ଦେଇକି ଗଲା। ଭାବିଛି କଣ ମ, ଛାଡ଼ିବୁ ନା ରେ। ତୁ ହସୁଛୁ କଣ?
କିଛି ନୁହଁ, ସେ ସବୁ ଯାହା ହେଇଛି ମୋରି ପାଇଁ। ଏସବୁ ପ୍ଲାନ୍ ମୋର ହିଁ ଥିଲା।
ତୋ ପ୍ଲାନ?
ହଁ।
ମାନେ କଣ, ମୁଁ କିଛି ବୁଝିପାରୁନି। ତା ମାନେ ସେ ହରିଆ ଯାହା କହୁଥିଲା ସତ କଥା? ହେ ରାମ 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 ରାମ, ତୁ ଏତେ ଖେଳ ଆ ଭିତରେ କରିଦେଇଛୁ? ହଁ, ମତେ ତ କାହିଁ ଜଣେଇନୁ।
ସେଇଆ ନ କରିଥିଲେ 10,000 ଟଙ୍କା ଆଣି କୋଉଠି ଦେଇଥାନ୍ତି?
ହଁ, ତୁ ଠିକ କହୁଛୁ। ଆଚ୍ଛା ଶୁଣୁ, ଏବେ ରାତି ହେଲାଣି, ତୁ ଜାଣି କଣ ରୋଷେଇବାସ କରୁ, ଖାଇଦବା, ଭାରି ଭୋକ କଲାଣି, ବୁଝିଲୁ?
ପକୁଆ।
ଇଏ ଫେରେ କିଏ ଡାକିଲା?
ଆରେ ଇଏ ସିଏ ଆର ଗାଁ ଘନିଆ ପାଟିରେ କଣ ଶୁଭୁଛି।
ସିଏ କଣ ପାଇଁ ତମକୁ ଡାକୁଛି?
ସିଏ ବା 20,000 ନବ।
ହଁ।
ହଁ।